ସରକାରଙ୍କର କୋଟି କୋଟି ଟଙ୍କାର ଜମିକୁ ମାଡ଼ି ବସିଛନ୍ତି। ସରକାରଙ୍କ ଜମିକୁ ହଡପ କରି ତିଆରି କରୁଛନ୍ତି କଳା ସାମ୍ରାଜ୍ୟ। ଆଉ ବିରୋଧ କଲେ ହେଉଛି ପଥର ମାଡ଼। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିକୁ ଲୁଟି ନେଲେ ଦୁର୍ବୃତ୍ତ। ସରକାର ଛୋଟ ଛୋଟ ଛୁଆଙ୍କ ପାଇଁ ଖେଳ ପଡ଼ିଆ କରିବାକୁ ଜମି ରଖିଥିଲେ, ହେଲେ ତାକୁ କିଛି ଲୋକ ମିଶି ହରିଲୁଟ୍ କରିନେଲେ। ସରକାରଙ୍କ ଆଖିରେ ଧୂଳି ଦେଇ କରୁଛନ୍ତି କଳା ସାମ୍ରାଜ୍ୟର ସ୍ଥାପନ। ନିରୀହ ଗ୍ରାମବାସୀଙ୍କ ଉପରେ ଚଳେଇଛନ୍ତି ନିଜର ଗୁଣ୍ଡାରାଜ। ଆଉ ବିରୋଧ କଲେ ରାତି ଅଧରେ ଘରକୁ କରୁଛନ୍ତି ଇଟା ପଥର ମାଡ଼ ଓ ତାଙ୍କ ସହିତ କଥା ହେଲେ କି ସମ୍ପର୍କ ରଖିଲେ ଦେବାକୁ ପଡ଼ିବ 5000 ଟଙ୍କାର ଦଣ୍ଡ। ଆଉ ତୁହାକୁ ତୁହା ଆସୁଛନ୍ତି, ସମୟ ସୁବିଧା ଦେଖି ଲୁଟି ନେଇ ଯାଉଛନ୍ତି ଆଉ ରାତାରାତି ବିକ୍ରି କରିଦେଉଛନ୍ତି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିକୁ। ତେବେ ଅଙ୍ଗନବାଡ଼ି ପାଖରେ ପିଲାଙ୍କର ଉନ୍ନତ ଭବିଷ୍ୟତ ପାଇଁ ରହିଥିବା ସରକାର ଜମିକୁ ଲୁଟି ନେଉଛନ୍ତି ଦୁର୍ବୃତ୍ତ। ଛୋଟ ଛୋଟ ପିଲାଙ୍କ ପାଇଁ ଖେଳ ପଡ଼ିଆ ହେବାକୁ ଥିବା ଜାଗାକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ଥାନୀୟ ଲୋକେ।
ମୁଁ ତହସିଲ ଅଫିସ୍ ଆସିଥିଲି 10 ନମ୍ବର ୱାର୍ଡ଼ ବେନାତି ନାଳି ସାହିରୁ। ଆଉ ସେଇ ଜାଗାରେ ଆମର ଅଙ୍ଗନବାଡ଼ି ପାଖରେ ଲାଗିକରି ପଡ଼ିଆ ଖଣ୍ଡେ ଅଛି, ଯେଉଁଟାକି ଭବିଷ୍ୟତରେ ଆମର ସରକାରୀ ପ୍ରୋଜେକ୍ଟ କିଛି ଆସିଲେ କାମ ହେବ କିମ୍ବା ଛୁଆ ପିଲାମାନେ ଅଙ୍ଗନବାଡ଼ିର ଖେଳକୁଦ କରିବେ, ସେଇଥିପାଇଁ ରଖାଯାଇଥିଲା। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ଏଇ ଜାଗାଟା ମାନେ କିଛି ଦଲାଲି ମିଶିକିରି ବିକ୍ରି କରିବା ପାଇଁ ଯାଉଛନ୍ତି। ଏଇ ବାବଦରେ ମୁଁ ବିରୋଧ ତାଙ୍କ ସାମ୍ନାସାମ୍ନି ବିରୋଧ କରିନାହିଁ। ଅନ୍ୟ ସାହିରେ ଏଇ କଥାକୁ ମୋ ସ୍ତ୍ରୀ ପ୍ରକଟ କରିଥିଲା। ସେଇ ତା ବାବଦରେ ଏମାନେ କୁଆଡ଼ୁ ଜାଣି ବୈଠକି ଡାକି, ଗତ 21 ତାରିଖ ଦିନ ବୈଠକି ଡାକି ମୋତେ ସମାଜ ବାସନ ଏବଂ ମୋ ସହିତ ଯିଏ କଥା ଲାଗିବ ସେ 5000 ଟଙ୍କା ଜରିମାନା ଦେବ କହିକିରି ନିଷ୍ପତ୍ତି ନେଇଛନ୍ତି।
ଶୁଣିଲେ ତ କିପରି ବିରୋଧ କରିବାରୁ ତାଙ୍କ ଘର ଉପରକୁ ହେଉଛି ଟେକା ପଥର ମାଡ଼। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବେଞ୍ଜାତି ନାଳି 10 ନମ୍ବର ୱାର୍ଡରେ, ଯାହାକି ନୂଆ ବସଷ୍ଟାଣ୍ଡର ପାଖ ଜାଗାରେ ଦେଖିବାକୁ ମିଳିଛି। ଏବେ ବର୍ତ୍ତମାନ ଏହା ଏକ ସୁନ୍ଦର ଓ ନୂତନ ସହର ଭାବେ ରୂପ ନେବାକୁ ଯାଉଛି ଦେବଗଡ଼ ସହର। କିନ୍ତୁ ପୂର୍ବରୁ ଏଠି ମାତିଛନ୍ତି ଜମି ମାଫିଆ। ସରକାର ଜମି ସବୁକୁ ଦଲାଲମାନେ ରାତାରାତି ବିକ୍ରି କରିଦେଉଥିଲେ। ତେବେ ଏହା କେମିତି ଜାଣିପାରୁନାହାନ୍ତି ପ୍ରଶାସନ? ତେବେ ଯିଏ ତାଙ୍କ ଦଲାଲିରେ ସାମିଲ ହେଉନଥିଲା, ତାଙ୍କୁ କରୁଥିଲେ ସାହିରୁ ବାଛନ୍ଦ ଓ ଚୁକ୍ତି କରୁଥିଲେ ଯେ ଯିଏ ବାଛନ୍ଦଙ୍କ ସହ କଥା ହେବ, ଗଣିବାକୁ ପଡ଼ିବ 5000 ଟଙ୍କାର ଜୋରିମାନା। ତେବେ ଏମିତି ନିରୀହ ଲୋକଙ୍କୁ ଶୋଷଣ କରୁଛନ୍ତି କିଛି ଦୁର୍ବୃତ୍ତ ମିଶି। କିନ୍ତୁ ଏ ବାଛନ୍ଦର ଅତ୍ୟାଚାର ସହି ନପାରି ଜଗେଶ ଚନ୍ଦ୍ର ପାତ୍ର ହୋଇଥିଲେ ଥାନାର ଦ୍ୱାରସ୍ଥ ଓ ତହସିଲକୁ ଜଣାଇଥିଲେ ତାଙ୍କର ଦୁଃଖ। ତେବେ ଏହି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଲୋକଙ୍କୁ ତଦନ୍ତ କରି ଆକ୍ସନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର ଓ ଥାନା ଅଧିକାରୀ।
ଆଜି ଯେଉଁ ଅଙ୍ଗନବାଡ଼ି ଲାଗିନା ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ଥିଲା, ମାନେ ଏଇଟା 10 ନମ୍ବର ୱାର୍ଡ଼ର ନାଳି ସାହିରେ ଗଭର୍ଣ୍ଣମେଣ୍ଟ ଜାଗା ଖଣ୍ଡେ ଥିଲା। ସେଇଟା ରାଜେଶ ମାଝୀ ଆଉ ଉପେନ୍ଦ୍ର ମାଝୀ ମିଶିକିନା କେତେ ପିଲାକୁ ଏକାଠି କରିକିନା ଜାଗାଟା ବିକିବାରୁ ଆମେ ବିରୋଧ କରବା ଲାଗି ବିରୋଧ କଲୁ ଯେ ଆମର ମାନେ ସାହିରେ ଆମକୁ ବାଛନ୍ଦ କରିଦେଲେ, ତେଣୁ ମାନେ 5000 ଟଙ୍କା ଫାଇନ୍ ପତ୍ର ଯଦି କିଛି ଗିରା ହୁଏ ହେଲେ ମାନେ ଜାଗା ବିକ୍ରି କରୁଥିଲେ, ଆମେ ବିରୋଧ କରିବାରୁ ସେ ଆମକୁ ଏଇଥିରେ ବାଛନ୍ଦ କରିଦେଲେ।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କ'ଣ ନେଉଛି ପଦକ୍ଷେପ। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।